କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ପଞ୍ଚାୟତରେ ସମିତି ସଭ୍ୟ ଶକ୍ତି ପ୍ରସାଦ ମିଶ୍ର ଆଜକୁ 11 ଦିନ ହେଲା 107 ଅସହାୟ ପରିବାରଙ୍କୁ ଗାଁ ଗାଁ ବୁଲି ରନ୍ଧା ଖାଦ୍ୟ ଯୋଗାଇ ଆସୁଛନ୍ତି।
ଆମର ଦୀର୍ଘ ଆଜିକି 11 ଦିନ ହେବ ବାଲିସାହି ପଞ୍ଚାୟତର ଯେଉଁମାନେ ନିରୀହ ନିଃସହାୟ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଗୋଟେ କମିଟି କରିଥିଲୁ ଦୀର୍ଘ 20-25 ଦିନ ତଳେ, କରୋନା ନିରାକରଣ କମିଟି। ସେ ସଭ୍ୟମାନଙ୍କର ସହଯୋଗରେ ଏବଂ ସେ ସଭ୍ୟମାନଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ସମସ୍ତଙ୍କ ଘରେ ନେଇ, ଯେହେତୁ ପ୍ରବଳ ଖରା ହେଉଛି, ତେଣୁ ଲୋକମାନେ ଆସିବା, ଆମେ ଭାବୁଛୁ ବୁଢ଼ାବୁଢ଼ୀମାନେ ଆସିବା ଏଠିକି, ନିଃସହାୟ ଲୋକ ଆସିବା ବିପଦକୁ ଡାକିବାର ଆଉ ଗୋଟେ କାରଣ। ତେଣୁ ସେମାନଙ୍କୁ ସେମାନଙ୍କ ଘରେ ନେଇକି ଆମର ଯେଉଁ ସଭ୍ୟ ଭାଇମାନେ ଅଛନ୍ତି, ମୁଁ ତାଙ୍କୁ ବି ଧନ୍ୟବାଦ ଦେବି। ପ୍ରଚୁର ପରିଶ୍ରମ କରି ସକାଳ 5ଟାରୁ ଆସିକି ଆମର ରୋଷେଇ କାମରେ ସହଯୋଗ କରି ଦିନ 9ଟା ବେଳେ ପୁଡ଼ିଆ କରି ତାକୁ ନେଇକି 10ଟା ସୁଦ୍ଧା ଆମେ ସମସ୍ତଙ୍କ ଘରେ ଘରେ ନେଇକି ପହଞ୍ଚଉଛୁ।
ବାହାର ରାଜ୍ୟରୁ ବେପାର କରିବାକୁ ଆସିଥିବା ଲୋକେ ଲକଡାଉନରେ ଘରକୁ ନ ଯାଇ ପାରୁଥିବାରୁ ତାଙ୍କୁ ବି ଖାଦ୍ୟ ଯୋଗାଇ ଦିଆଯାଉଛି। ସେ କହିବା କଥା ଯେ ଆଜି ପର୍ଯ୍ୟନ୍ତ ନିଜ ହାତରୁ ଖର୍ଚ୍ଚ କରୁଛନ୍ତି, କେବେ ସରକାରଙ୍କ ଅନୁଦାନ ମିଳିବ ତାହା ଅପେକ୍ଷାରେ ରହିଲା। ଅନ୍ୟପଟେ ରାୟଗଡ଼ା ଜିଲ୍ଲା କଳାହାଣ୍ଡି ସୀମାନ୍ତରେ ଥିବା ଏଫ୍ ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ ପକ୍ଷରୁ ଆଜି ବିଜେପୁରଠାରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ପରିବାର ଲୋକଙ୍କୁ ମାସ୍କ, ହ୍ୟାଣ୍ଡ ଗ୍ଲୋଭ୍, ସାବୁନ, ସାନିଟାଇଜର, ଡେଟଲ।
पुर कालाहांडी में हमारी कंपनी यहाँ डिप्लॉय है और श्री YK Rajput commandant fourth बाटालियन के मार्गदर्शन में यहाँ civic action programme COVID-19 कोरोना virus के नाम पे हम लोग जो एक प्रोग्राम यहाँ किए, जिसमें से कोरोना वायरस से कैसे बचना है इसके बारे में लोगों को बताया गया। साथ ही साथ उसके बचाव के लिए क्या क्या चीज़ें प्रिकॉशन के लिए चाहिए वो भी सामान हम लोग जो है यहाँ लोगों को, गांव के लोगों को बांटा।
कितने लोग थे?
जिसमें करीब पीपी किट और ग्लोव्स, मास्क, सैनिटाइजेशन आइटम करीब 150 से 200 लोगों, 150 लोगों तक का जो मैंने डिस्ट्रीब्यूशन किया।
କୋଭିଡ-19 କିଟ୍ ପ୍ରଦାନ କରାଯାଇଛି। ଏଥିରେ ସିଆର୍ପିଏଫ୍ କମାଣ୍ଡ ଏକେ ରାଜପୁତ ମାର୍ଗଦର୍ଶନରେ ଆସିଷ୍ଟାଣ୍ଟ କମାଣ୍ଡ ସଞ୍ଜୟ କୁମାର ଦାସଙ୍କ ନେତୃତ୍ୱରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ସହ ମହାମାରୀ କରୋନାର ମୁକାବିଲା ପାଇଁ ସହାୟତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଯବାନମାନେ ଉପସ୍ଥିତ ରହିବା ସହିତ ସ୍ଥାନୀୟ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ ଉପସ୍ଥିତ ରହି ସହଯୋଗ କରିଥିଲେ। ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ସହ କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମିୟାବ ଟିଭି।